ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚାଷୀ ଭାଇ ଗଗନ। ଏଇ ଫାର୍ମର ଗଗନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଆଜ୍ଞା ସମସ୍ତଙ୍କ ପାଇଁ ଗୋଟେ ନିଆରା ଭିଡ଼ିଓ। କାହିଁକି ଆଜ୍ଞା, ଆପଣମାନେ ଯେଉଁ ପ୍ରକାର ସବୁଦିନ ଆଜ୍ଞା କମେଣ୍ଟ କରୁଥାନ୍ତି ଯେ ମୋର ସାର ଏମିତି ଫଟୋ ପଠାଉଥାନ୍ତି, ମୋର ସାର୍ ଫଟୋ ଦେଖନ୍ତୁ, ମୋର ଫଳଟା ଏମିତି ହେଇଯାଇଛି, ମୋ ଫାର୍ମଟା ଦେଖନ୍ତୁ, ବେଡ଼୍ ଯାହା ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ ପଠାନ୍ତି, ଭିଡ଼ିଓ ପଠାନ୍ତି, ସାର୍ ମୋର ବେଡ଼୍ଟା ଏମିତି କଳା ପଡ଼ିଯାଇଛି, ଏମିତି ଗୋବର ଛତୁ ହେଇଛି, ଏମିତି ଫିମ୍ପି ହେଇଛି, କାରଣ କ'ଣ ଆଜ୍ଞା ସମସ୍ତେ ପଚାରନ୍ତି। ସମସ୍ତଙ୍କୁ ଆଜ୍ଞା ଉତ୍ତର ଦେଉଛି, କିନ୍ତୁ ସମସ୍ତେ ଜାଣି ରଖିବା ଉଚିତ। ସମସ୍ତେ କ'ଣ ଭାବନ୍ତି, ଏଇଟା ତ ଗୋଟେ ପ୍ରାକୃତିକ ଜିନିଷ, ପ୍ରାକୃତିକ ପରିବେଶରେ ହୁଏ, ଆଉ କାହାର ଅଧିକ ହୁଏ, କାହାର କମ୍ ହୁଏ, କାହିଁକି ହୁଏ, ଆର ରୋଗ କ'ଣ, ନିରାକରଣ କ'ଣ, ଆଜ୍ଞା ସବୁ ବିଷୟରେ କଥା ହେବା। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମେ କହିବି, ଏ ଭିଡ଼ିଓଟା ଆଜ୍ଞା ଏତେ ଇମ୍ପୋର୍ଟାଣ୍ଟ, କେବେ କୌଣସି ଚାଷୀ ସ୍କିପ୍ କରନ୍ତୁ ନାହିଁ। କାହିଁକିନା ପ୍ରକୃତ ଛତୁ ଚାଷୀ ଯେଉଁମାନେ, ଏଇ ଜିନିଷଟା ଆଜ୍ଞା, ଏଇ କଥାଟା, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଏତେ ଆବଶ୍ୟକ ପଡ଼ିବ, ଭବିଷ୍ୟତରେ ଆପଣ ଚିନ୍ତା ବି କରିପାରିବେନି। କାହିଁକି ଆପଣ ପ୍ରଥମେ ଜାଣିବେ କେମିତି ରୋଗ କ'ଣ, କେଉଁ ଲକ୍ଷଣକୁ ନେଲେ କେଉଁ ରୋଗ ବୋଲି ଆପଣ ଭାବିବେ, ତାକୁ କେମିତି କଣ୍ଟ୍ରୋଲ କରିବା, ତା ପାଇଁ ବ୍ୟବସ୍ଥା କରିବେ। ଶୁଣନ୍ତୁ ଆଜ୍ଞା, କେବଳ ଆଜ୍ଞା ମୁଁ ଏ ବିଷୟ କହୁଛି ଯେଉଁଟାକି ଛତୁ ଚାଷର ଖରାଦିନେ, ମାନେ ସାଧାରଣତଃ ଗରମ ଟାଇମ୍ରେ, ଗରମ ସମୟରେ, ଗରମ ମାସରେ ଛତୁ ଚାଷ ଭିତରେ, ଛତୁ ଫାର୍ମ ଭିତରେ କ'ଣ କ'ଣ ରୋଗ ହୁଏ ଆଉ ଆମର ଅମଳ କାହିଁକି କମେ। ସବୁ ଚାଷୀ ଭାଇମାନେ କହନ୍ତି, ହଁ ଅଧ କିଲୋ 400 300 ହେଇଗଲେ ଆମର ଆର ଫୁଲଫିଲ୍, ଯେଉଁଟାକି ବେଡ଼୍ର ଗୋଟେ ପ୍ରକୃତ ଅମଳ ହେଉଛି 300 400। ନାଇଁ ଆଜ୍ଞା, ବେଡ଼୍ର ପ୍ରକୃତ ଅମଳ ଯେତେ ଅଛି, ଆପଣ ନିଜେ ଚାଷ କରି ସବୁ ଯାକୁ ମୋର ଗାଇଡ଼ଲାଇନ୍ରେ ଫଲୋ କରିବେ ଯଦି, ନିହାତି ଭାବରେ ଆପଣ ଜାଣିଦେବେ ଯେ ପ୍ରକୃତ ଫୁଲଫିଲ୍ ତା'ର ପ୍ରଡ଼କ୍ସନ୍ କେତେ। ବୁଝିପାରିଲେ ନା? ତେଣୁକରି ଶୁଣନ୍ତୁ, ପ୍ରଥମେ ଆମେ ଜାଣିବା ରୋଗ ବିଷୟରେ। ଏଇ ଖରାଦିନେ ପ୍ରାୟତଃ ଆପଣ ଦେଖନ୍ତୁ, ବାହାରେ ବହୁତ ଗରମ, ବହୁତ ମାନେ ଏତେ ଅତ୍ୟଧିକ ଟେମ୍ପରେଚର୍ ହୁଏ, ଯାହାକି ସବୁ ମଣିଷ, ସବୁ ଜୀବଜନ୍ତୁ ଛାଇକି ଯିବାକୁ, ଥଣ୍ଡା ଜାଗାକୁ ଯିବାକୁ ମନ କରନ୍ତି। ସେମିତି ଆମର ଛତୁ ଫାର୍ମଟା ଗୋଟେ ଏମିତି ଜିନିଷ, ସେଇ ଫାର୍ମ ଭିତରେ ଆଜ୍ଞା ଟେମ୍ପରେଚର୍ ଆମେ ହ୍ୟୁମିଡ଼ିଟି ଆମେ ମେଣ୍ଟେନ୍ କରି ରଖିବାରୁ ସେ ଜାଗାଟା ଆଜ୍ଞା ଥଣ୍ଡା ଥାଏ, ଯାହାଫଳରେ ବାହାରର କୀଟ ପତଙ୍ଗ ସମସ୍ତେ ଆକୃଷ୍ଟ ହୁଅନ୍ତି ଫାର୍ମ ଭିତରକୁ। ବୁଝିପାରିଲେ ନା? ତେଣୁକରି ଆମେ ପ୍ରଥମେ ଦେଖିବା କେଉଁ କୀଟପତଙ୍ଗ କ'ଣ ଖରାପ କରନ୍ତି। ଆଜ୍ଞା କୀଟପତଙ୍ଗ ଭିତରେ ଗୋଟେ ଏମିତିକା କୀଟ ଅଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଫସଲକୁ ସେ ଆକ୍ରାନ୍ତ କରି କରିଥାଏ। ସିଏ ଯେଉଁ ଫସଲକୁ ଯାଏ ସେ ଫସଲଟି ନଷ୍ଟ କରିଦିଏ। କାହିଁକି ସିଏ ଆଜ୍ଞା ଏମିତି ଗୋଟେ କୀଟ ପତଙ୍ଗ, ଯାହାଫଳରେ ସିଏ ଗୋଟେ 2 ଦିନରୁ 3 ଦିନ ଭିତରେ ସିଏ ତା'ର ଅଣ୍ଡା ଦିଆ ଷ୍ଟାର୍ଟ କରିଦିଏ, ଡିମ୍ବ ଦେଇଥାଏ। ବୁଝିପାରିଲେ ନା? ମାନେ ସିଏ ଯେଉଁ ଜାଗାରେ ବସିବ, ସିଏ ଦେଖିବେ ଆପଣ 2-3 ଦିନରୁ ଆରମ୍ଭ କରି ସିଏ ଗୋଟିଏ ବେଡ଼୍ ଆପଣ ଦେଖିବେ, ଛତୁ ବେଡ଼୍ଟା 4-5 ଦିନ ପରେ ଦେଖିବେ ବେଡ଼୍ ଉପରେ ସବୁ, ଆପଣ ଭାବିବେ ମୋର କ'ଣ ସୁଜି ଦାନା କି ପିନ୍ ହେଡ଼୍ କ'ଣ ଆସିଛି, ଏତେ ସଂଖ୍ୟାରେ ସେ ଅଣ୍ଡା ଦେଇ ଦେଇଥିବେ। ବୁଝିପାରିଲେ ନା? ସେଇଟା ହେଉଛି ଆଜ୍ଞା ହ୍ୱାଇଟ୍ ଫ୍ଲାଏ। ଆପଣ ଦେଖିବେ ଛୋଟ ଛୋଟ ଗୋଟେ ଧଳା ମାଛି, ସେ ମାଛି ଗୁଡ଼ାକ ଯଦି ରହନ୍ତି ଫାର୍ମରେ, ଆପଣ ଦେଖିବେ ବେଡ଼୍ ଜାଗାରେ ତ ଅମଳ ତ ନଥିବ ନଥିବ, ସେ ବେଡ଼୍ଟାକୁ ପୁରା ଅଣ୍ଡାମୟ କରିଦେବେ। ଆପଣ ଭାବିବେ ମୋର ପୁରା ଫୁଲ୍ ପିନ୍ ହେଡ଼୍ ଆସିଛି, ଜବରଦସ୍ତ ରିଜଲ୍ଟ ହେବ। ଆଜ୍ଞା ରିଜଲ୍ଟ ଦେଖିବେ ଜିରୋ। ପ୍ରଥମ କାରଣ। ଦ୍ୱିତୀୟ କାରଣ ଆଜ୍ଞା, ଆମର ଗୋଟେ ଅଛି ମାଛି, ତା ନାଁ କହୁଛନ୍ତି ରେଡ଼୍ ହ୍ୱାଇଟ୍, ବୁଝିଲେ ନା? ରେଡ଼୍ ବିଟ୍। ରେଡ଼୍ ବିଟ୍ ମାନେ ସେ କେମିତିକା, ଗୋଟେ ଆମ୍ବ ଗଛରେ ଦେଖିବେ ଗୋଟେ ଗୋଟେ ମାଛି ରହନ୍ତି, ବୁଝିଗଲେ ନା? ସେ ମାଛିଠୁ ଟିକେ ଛୋଟ ହେବ, ସେଇଟା ରେଡ଼୍ କଲର୍ର। କିଏ ରେଡ଼୍ ବାଇଟ୍ କହନ୍ତି, କିଏ ରେଡ଼୍ ମିଟ୍ କହନ୍ତି, ସେଇ ମାଛିଟା, ମାନେ ଆମେ ତ ପ୍ରାୟତଃ ରେଡ଼୍ ମାଇଟ୍ କହୁ, ସେ ମାଛିଟା ଆଜ୍ଞା ବେଡ଼୍ର ତଳ ଅଂଶରେ ବେଶୀ ରହେ। ଆପଣ ଦେଖିବେ ବେଡ଼୍ର ତଳେ ସବୁ ଘାଉଁ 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 ହେଉଥିବେ। ସେ କାହିଁକି ହୁଏ ନା, ଯଦି ଆପଣଙ୍କର ଟେମ୍ପରେଚର୍ ଲୋ ଅଛି, ନର୍ମାଲ୍ ଆପଣ ଟେମ୍ପରେଚର୍ ଲୋ କରି ରଖିଛନ୍ତି, 25-26 ଡିଗ୍ରୀ ରଖିଛନ୍ତି, 27 ଡିଗ୍ରୀ ଭିତରେ, କିନ୍ତୁ ଆପଣଙ୍କର ଯଦି ହ୍ୟୁମିଡ଼ିଟି ବଢ଼ିନି, କମିଯାଇଛି, ଯଦି 60 ତଳକୁ ହ୍ୟୁମିଡ଼ିଟି ପଳେଇ ଆସିଛି, ସେଇ ସମୟରେ ତାକୁ ଆଜ୍ଞା ସେଇଟା ହେଉଛି ତା'ର ସେଇ ରେଡ଼୍ ମାଇଟ୍ର ପ୍ରକୃତ ପରିବେଶ। ସେଇ ପରିବେଶରେ ସେ ବଞ୍ଚିକି ରହେ। ଆପଣଙ୍କର ଟେମ୍ପରେଚର୍ କମ୍ ଥିବ ଆଉ ହ୍ୟୁମିଡ଼ିଟି ବି କମ୍ ଥିବ, ବୁଝିପାରିଲେ? ସେ ଭିତରେ ସିଏ ବଞ୍ଚିକି ରହେ, ବେଡ଼୍ ତଳେ ରହେ। ଯାହାଫଳରେ ସେଇଗୁଡ଼ାକ ଏମିତି ଭାବରେ ବଂଶ ବିସ୍ତାର କରିଦିଅନ୍ତି, ଯୁଆଡ଼େ ଯିବେ ପୁରା ତାଙ୍କେ ପଲ ଏକା ଯିବେ, ବୁଝିପାରିଲେ ନା? ମାନେ ହଜାର ହଜାର ସଂଖ୍ୟାରେ ଯୁଆଡ଼େ ଯିବେ ଯିବେ, ପୁରା ସେଇ ଜାଗାଟାକୁ ଖାଲି କରିଦେବେ ଯାହା ଥିବ। ଦ୍ୱିତୀୟ କଥା। ତୃତୀୟ କଥା ଆଜ୍ଞା, ମୁଁ ଇମ୍ପୋର୍ଟାଣ୍ଟ ବେମାର ଗୁଡ଼ାକ କହୁଛି। ତୃତୀୟ କଥା, ଆପଣ ଯଦି ବେଡ଼୍ ଭିତରେ ହ୍ୟୁମିଡ଼ିଟି ଟେମ୍ପରେଚର୍ କଣ୍ଟ୍ରୋଲ୍ କରି ରଖିଛନ୍ତି, କିନ୍ତୁ ଟେମ୍ପରେଚର୍ କଣ୍ଟ୍ରୋଲ୍ ତ କରିଛନ୍ତି, ହ୍ୟୁମିଡ଼ିଟି କ'ଣ କରନ୍ତି ନା ପାଣି ଉପରେ ପାଣି ପକାନ୍ତି। ଗୋଟେ ଫସଲରେ, ଖାଲି ଛତୁ ଫାର୍ମ ବୋଲି ନାହିଁ, ଏନି ଫସଲ ଆପଣ ଦେଖିବେ, ପ୍ରାୟତଃ ଛତୁ ଫାର୍ମରେ ବେଶୀ ହୁଏ। ଯଦି କାହିଁକି ନା ପାଣି ଆମେ ଅଧିକ ସଂଖ୍ୟାରେ ଦିଅନ୍ତି। ଯେଉଁ ଜାଗାରେ ଅଧିକ ପାଣି ଦିଆଯାଏ, ପାଣି ମଡ଼ାଯାଏ ବା ଫଗର ଚଲେଇଥିବେ, ଦିନ ସଂଖ୍ୟା ଚଲେଇଥିବେ, ଅଧିକ ପାଣି ରଖିଥିବେ, ମାଟି ତଳେ ଅଧିକ ପାଣି ରଖିଥିବେ, ସେ ପାଣି ଯଦି ଅଧିକ ଗୋଟେ ଜାଗାରେ ବାରମ୍ବାର ପକାଯାଏ, ବୁଝିପାରିଲେ ନା, ସେ ଭିତରେ ଗୋଟେ କୀଟ ସୃଷ୍ଟି ହୁଅନ୍ତି, ତା ନାଁ ହେଉଛି ମିଲିବକ୍, ବୁଝିପାରିଲେ ନା? ସେ ମିଲିବକ୍ର କାମ କ'ଣ ଆପଣ ଦେଖିବେ। ସେ ମିଲିବକ୍ ଆପଣ ଜାଣିବେ କେମିତି? ଧରି ନିଅନ୍ତୁ, ବହୁତ ଚାଷୀ ତ ମୋତେ ଫଟୋ ପଠାଇଛନ୍ତି ମିଲିବକ୍ର, କିନ୍ତୁ ସେମାନେ ଜାଣିନାହାନ୍ତି ମିଲିବକ୍ ବୋଲି। ମାନେ ଆପଣ ଦେଖିବେ ଗୋଟେ ଫଳ ଥିବ, ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ଗୋଟେ ଫଳ ଥିବ ଗୋଟେ ଜାଗାରେ, ସେ ଫଳର ମୂଳରେ ଆପଣ ଦେଖିବେ ସାବୁନ ଫେଣ ଟାଇପ୍ର ଲାଗିଥିବ, ଯେଉଁଟାକି ଆପଣ ଭାବିବେ ମାଇସିଲିୟମ୍ ଯାକ ଗଚ୍ଛିତ ହୋଇକରି ଅଛି, ବୁଝିପାରିଲେ ନା? କିନ୍ତୁ ସେଇଟା ମାଇସିଲିୟମ୍ ନାହିଁ ଆଜ୍ଞା, ସେ ଗୋଟେ ଜୀବାଣୁ, କୀଟାଣୁ, ମାନେ ମିଲିବକ୍ ବୋଲି ଗୋଟେ ଜୀବ, ସେ ପୁରା ମାଡ଼ି ବସିକି ଥିବ। ଆପଣ ଦେଖିବେ ସେ ମୂଳଟା ଆପଣ ତୋଳିଲା ବେଳେ ଫଳଟା ମୂଳଟା ମୂଳ ଆଡ଼ୁ ସେ ପଚେଇ ଦେବ, ବୁଝିପାରିଲେ ନା ଆଜ୍ଞା? ଏଇଟାର ଗୁଣ ହେଉଛି ଏଇଆ। ଭେରି ଇମ୍ପୋର୍ଟାଣ୍ଟ ରୋଗ ହେଉଛି ଏ ତିନୋଟି ବେଶୀ ଆମକୁ ଏଫେକ୍ଟ କରନ୍ତି: ଧଳା ମାଛି, ହ୍ୱାଇଟ୍ ଫ୍ଲାଏ, ଆଉ ରେଡ଼୍ ମାଇଟ୍ ମାନେ ନାଲି କୀଟ, ଆଉ ଯେଉଁଟାକି ମିଲିବକ୍। ମିଲିବକ୍ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆପଣଙ୍କର ଫାର୍ମରେ ଆପଣ ପ୍ରାୟ ମୁଁ ଦେଖେ ଆଜ୍ଞା ବାରମ୍ବାର ପାଣି ଦିଅନ୍ତି। ଯେଉଁ ମୁଁ କହେ ସଦାବେଳେ ସମସ୍ତଙ୍କୁ ସଜେସନ୍ ଦିଏ ଆଜ୍ଞା, 2ଟା ପରେ ଆଉ ପାଣି ଦିଅନ୍ତୁନି। ଯଦି 2ଟା ପରେ ଆପଣ ପାଣି ଦେଇଦେଲେ, ଏକରେ ବେଡ଼୍ଟା ତ ରାତିରେ ଟେମ୍ପରେଚର୍ ଡାଉନ୍ କରିଦେବ, ବେଡ଼୍ଟା ଥଣ୍ଡା ହେଇଯିବ, କୋଲାପ୍ସ ହେଇଯିବ, ମାଇସିଲିୟମ୍ କୋଲାପ୍ସ ହେଇଯିବ ଭିତରେ। ଦ୍ୱିତୀୟରେ ଆଜ୍ଞା ପ୍ରୋବ୍ଲେମ୍ ଏମିତି ହେବ, ମିଲିବକ୍କୁ ଜନ୍ମ ହେବା ପାଇଁ ତାକୁ ରାସ୍ତା ମିଳିଯିବ। ୱାନ୍ସ ମିଲିବକ୍, ଏଇ ତିନିଟା ଆଜ୍ଞା ବେମାର ଏମିତିକା ବେମାର, ମାନେ ଯେଉଁ ଫାର୍ମରେ ଷ୍ଟାର୍ଟ ହେଇଗଲା ମିନ୍ସ ସେ ଫାର୍ମ ସାରା ଆଜ୍ଞା ଷ୍ଟାର୍ଟ ହେଇଯିବ। କଣ୍ଟ୍ରୋଲ କରିବା ଏତେ ସହଜ ନାହିଁ। ଆଉ ତାକୁ କେମିତି କଣ୍ଟ୍ରୋଲ କରିବା, କ'ଣ କରିବା, ମୋ ସାଥିରେ ଯୋଗାଯୋଗ କରନ୍ତୁ। କାହିଁକି ମୁଁ ଆଗରୁ କହିଛି ଆଜ୍ଞା, କୌଣସି ପ୍ରକାର ମେଡ଼ିସିନ ପତ୍ର ମୁଁ ଆଜ୍ଞା ଭିଡ଼ିଓ ମାଧ୍ୟମରେ ଦେଇପାରିବି ନାହିଁ କି ଫୋନ୍ ମାଧ୍ୟମରେ କହିପାରିବି ନାହିଁ। ତେଣୁ ମୋ ସାଥିରେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ନିହାତି ଭାବରେ ମୁଁ ଆପଣଙ୍କୁ କେମିତି ଭାବରେ କହିବି, କ'ଣ କରିବି, ସେ ବିଷୟ ଚିନ୍ତା କରିବା। ତା ପୂର୍ବରୁ ଆଉ କେତେଟା ଜିନିଷ ବି କହିଦେଉଛି, ଆପଣମାନେ ଜାଣି ରଖିବା ଉଚିତ। ଦେଖନ୍ତୁ, ପ୍ରାୟତଃ ଦେଖନ୍ତୁ, ମୁଁ ଗୋଟେ ଫଟୋ ଦେଖାଉଛି, ଦେଖିନିଅନ୍ତୁ। ଏଇ ଫଟୋଟା ଆଜ୍ଞା ଦେଖନ୍ତୁ, ମାଇସିଲିୟମ୍ ଗୁଡ଼ାକ ଗୋଟେ ସାବୁନ ଫେଣ ଟାଇପ୍ର ଓହଳି ପଡ଼ିଛି ଆଜ୍ଞା। ଇଏ କାହିଁକି ହୁଏ? ମୋତେ ବହୁତ ଚାଷୀ କହନ୍ତି, ଏଇ ବେମାରଟା କ'ଣ ଆଜ୍ଞା? ଏଇଟା ବେମାର ନୁହଁ, ଏଇଟା ବେମାର ନୁହଁ। ବେମାର ଫାର୍ମରେ ସୃଷ୍ଟି ହେବା ବେମାର ନୁହେଁ। ଏଇଟା ବେମାରଟା ଆପଣ ପଦାରୁ ନେଇ ଆସିଛନ୍ତି। କ'ଣ ନା, ମୁଁ ବାରମ୍ବାର କହୁଛି ଆଜ୍ଞା, ଆପଣ ଓଦା ନଡ଼ା ପକାନ୍ତୁ ନାହିଁ, ବର୍ଷାରେ ଭିଜିଥିବା ନଡ଼ା ପକାନ୍ତୁ ନାହିଁ। ଯଦି ବର୍ଷାରେ ଭିଜିଥିବା ନଡ଼ା ଆପଣ ପକାଇବେ, ତାହେଲେ ସେ ନଡ଼ାରେ ଆଜ୍ଞା ବହୁତ ପ୍ରକାର ମାରାତ୍ମକ କୀଟ ଥାଆନ୍ତି, ଜୀବାଣୁ ଥାଆନ୍ତି।
ସେଇଗୁଡ଼ାକ ଆପଣଙ୍କର ଫଙ୍ଗସ୍, ବିଭିନ୍ନ ପ୍ରକାର ଅଲଗା ଫଙ୍ଗସ୍ ମାନେ ଦେଖନ୍ତୁ, ଆପଣଙ୍କର ଗୋଟେ ଗଦାରେ ଯଦି ନଡ଼ାଟା ଗମିଯାଏ, ଓଦା ନଡ଼ାଟା ଟିକେ ନରମ ଥିବ, ଗଦା ମାରି ଦେଇଛନ୍ତି, ଗଦା ଭିତରେ ଗମିଯାଏ, ଆପଣ ଦେଖିବେ ସେ ଭିତରେ ବିଭିନ୍ନ ପ୍ରକାର ଫିମ୍ପି ହେଇଯାଇଥିବ, ବିଭିନ୍ନ ପ୍ରକାର ଫଙ୍ଗସ୍ ହେଇଥିବ, ବୁଝିଲେ ନା? ସାଧାରଣତଃ ବିନା ମଞ୍ଜିରେ ମାଇସିଲିୟମ୍, ସେଇଗୁଡ଼ାକ ସେଇ ମାଇସିଲିୟମ୍ ମାନେ ସେଇ କୀଟାଣୁ ଗୁଡ଼ାକ ସେଇ ନଡ଼ାରେ ଥିବେ କିମ୍ବା ନଡ଼ା ଭିତରେ ଥିବ, କିନ୍ତୁ ଆପଣ ଲିଗାନଟା ଶୁଖେଇ ଦେଇଥିବେ, ନଡ଼ାଟାକୁ ଶୁଖେଇ ଦେଇଥିବେ, ସେ ଷ୍ଟ୍ରଟା ଶୁଖି ଯାଇଥିବ, ଆପଣ କଟାକଟି କରି ଆଣି ପକାଇବେ, ସେଇଟା ଆଜ୍ଞା ନିଶ୍ଚିତ ଭାବେ ଫଳପ୍ରଦ ହେବ ଆଜ୍ଞା। ଏଇ ମାଇସିଲିୟମ୍ ଯେଉଁଟାକି ସାବୁନ ଫେଣ ଭଳିଆ ହେବ, ଆପଣଙ୍କର ରେଜଲ୍ଟ ଆସିବ ନାହିଁ। ପ୍ରଥମ କଥା ଆଜ୍ଞା, ମୁଁ କହିଛି ଆଗରୁ, ଓଦା ନଡ଼ା ଆଜ୍ଞା ଦୁଇ ପ୍ରକାର। ଗୋଟେ ଆଜ୍ଞା କଞ୍ଚା ଥିବା ଗଛଟାକୁ ଆପଣ କାଟିଛନ୍ତି, ଆଜି କାଲି କାଟିଛନ୍ତି, ଗଛ ଶୁଖିନି, ବିଲରେ ପଡ଼ିଛି, ଗଛ ଶୁଖିନି, ବର୍ଷା ହେଇଯାଇଛି, ସେ ଗୋଟେ ପ୍ରକାର ଓଦା ନଡ଼ା। ଆଉ ଗୋଟେ କ'ଣ, ବିଲରେ ପଡ଼ିଛି, ଶୁଖି ସାରିଛି, ଆପଣ ବିଡ଼ା ବାନ୍ଧିବାକୁ ସମୟ ନାହିଁ, ସମୟ ହେଇନି, ବର୍ଷା ହେଇଯାଇଛି, ସିଏ ଗୋଟେ ପ୍ରକାର ଆଜ୍ଞା, ବୁଝିପାରିଲେ? ମନେ ରଖନ୍ତୁ, ଯଦି ଶୁଖି ଯାଇଥିବା ନଡ଼ା ଉପରେ ପାଣି ପଡ଼ିଥାଏ, ମନେ ରଖନ୍ତୁ, ଶୁଖିଲା ନଡ଼ା ଉପରେ ଯଦି ପାଣି ପଡ଼ିଥାଏ, ଆପଣ ସେଇ ନଡ଼ାଟାକୁ ଯଦି ଆଜ୍ଞା ଆପଣ ବ୍ୟବହାର କରିଛନ୍ତି, ସେଇ ନଡ଼ାଟାରେ ଆଜ୍ଞା ଏମିତି ଭାବରେ ରେଜଲ୍ଟ ଆସିବ, ସାବୁନ ଫେଣ ଭଳିଆ ଓହଳି ପଡ଼ିବ ନିହାତି ଭାବରେ, ଭେରି ଡେଞ୍ଜରିୟସ୍। କିନ୍ତୁ ଯଦି ଓଦା ଅଛି ନଡ଼ାଟା, ଆପଣ ଯଦି ସେଇଟା ବ୍ୟବହାର କରିଛନ୍ତି, କିଞ୍ଚିତ ମାତ୍ରାରେ ରେଜଲ୍ଟ ଆସିବ, ବୁଝିପାରିଲେ ନା? କିନ୍ତୁ ଗୋବର ଛତୁ ଟିକେ ହେବାର ସମ୍ଭାବନା ଟିକେ ଅଧିକା ଥାଏ, ବୁଝିପାରିଲେ? କାହିଁକି ଆଉ କେତେଟା ଜିନିଷ ବି କହିବି କାହିଁକି ଏମିତି ହୁଏ ନା, ଯଦି ଆପଣ ବାହାରୁ ଯେଉଁ ଜିନିଷ ବି ଆଣୁଛନ୍ତି, ଆପଣଙ୍କ ଫାର୍ମ ଭିତରେ ଏଣ୍ଟ୍ରି କରୁଛନ୍ତି, ସବୁ ପ୍ରକାର ଜିନିଷରେ, ସବୁ ପ୍ରକାର ସାମାନରେ ଆପଣ ଯଦି ସାନିଟାଇଜେସନ୍ ନ କରୁଛନ୍ତି, ଆପଣଙ୍କର ଏଇ ପ୍ରକାର ଅବସ୍ଥା ହେବେ, ଫିମ୍ପି ଅଧିକ ମାଡ଼ିବ। ଯଦି ମୁଁ ବାରମ୍ବାର କହେ, ଯଦି ଅଧିକ ଫିମ୍ପି ଦେଖନ୍ତି ଆପଣ, ତାହେଲେ ରେଜଲ୍ଟ ଆସିବ ନାହିଁ। ଆଉ କେମିତି ଭାବରେ ଫିମ୍ପି ଦରକାର ଆମର ବେଡ଼୍ରେ, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓଟେ ଦେବି, ସମୟ ତ ହେଉନି, ଚେଷ୍ଟା କରିବି, ନିହାତି ଭାବରେ ଦେଖୁଥାନ୍ତୁ ଭିଡ଼ିଓ। ଏମିତି ଭାବରେ ବାହାରେ ଯେଉଁ ଜିନିଷ ବି ଆଣିବେ, ଆପଣ ନଡ଼ାଟାକୁ କାଟିକିରି ଆଣିଲେ, ଆପଣ ବ୍ୟାଭିଷ୍ଟିନ୍ ପାଣି ଦେଇ ତାକୁ ସାନିଟାଇଜିଂରେ ରଖନ୍ତୁ। ଯେଉଁ ନଡ଼ାଟାକୁ ବତୁରେଇ ଦେବେ, ସେଇ ବତୁରିବା ସମୟରେ ବ୍ୟାଭିଷ୍ଟିନ୍ ଦିଅନ୍ତୁ। କେତେ ଦେବେ, କ'ଣ ଦେବେ, ମୋତେ ଫୋନ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ବି ଦେଇଛି ଗଲା ଭିଡ଼ିଓରେ, ସେଇ ହିସାବରେ ସାନିଟାଇଜେସନ୍ କରିକିରି କରନ୍ତୁ, ତାହେଲେ ଏଇ ଭିତରେ ରକ୍ଷା ପାଇବେ। ଆଉ ଯଦି ପଚା ନଡ଼ା, ବର୍ଷାରେ ଖାଇଥିବା ନଡ଼ାକୁ ଆପଣ କେତେ ବି ସାନିଟାଇଜେସନ୍ କରନ୍ତୁ, କାରଣ କ'ଣ ପିନ୍ ନ ଆସିବାର କାରଣ କ'ଣ ଆଜ୍ଞା? ବର୍ଷାରେ ୱାନ୍ସ ଖାଇସାରିଲା ପରେ ସେ ଭିତରେ ବିଭିନ୍ନ ପ୍ରକାର ଯେଉଁ କୀଟାଣୁ ପ୍ରବେଶ କରନ୍ତି, ସେମାନେ ଆମର ନଡ଼ା ଭିତରେ ଥିବା ଯେଉଁ ଜୀବାଶ୍ମ ଗୁଡ଼ାକ ନଡ଼ା ଭିତରେ ଅଛନ୍ତି, ବୁଝିପାରିଲେ ନା, ସେଗୁଡ଼ାକ ନଷ୍ଟ ହୋଇଯାଇଥାଏ। ତା ଫଳରେ ଯେଉଁ ଆମର କୀଟାଣୁ ଗୁଡ଼ାକ ତାକୁ ମାଡ଼ି ବସିଥାନ୍ତି, ବୁଝିପାରିଲେ ନା? ଯାହାଫଳରେ ସେ ଭିତରେ ନଡ଼ା ପାଇଁ ବ୍ୟବହୃତ ହେଉଥିବା ଏ ଆମର ଛତୁ ପାଇଁ ଯେଉଁ ଆମର ଜୀବାଶ୍ମ ରହିବା କଥା, ସିଏ ନ ରହି ଅନ୍ୟ ବାହ୍ୟ କୀଟାଣୁ ଗୁଡ଼ାକ ବସା ବାନ୍ଧିଥାନ୍ତି। ଯାହାଫଳରେ ଆମେ କେତେ ଟାଙ୍କିରେ ଯାହା ବି କରୁ, ଯାହା କଲେ ମଧ୍ୟ ସିଏ ଆଉ ଆମର ଯେଉଁ ଛତୁ ପାଇଁ ଯେଉଁ ସ୍ପନ୍ଟା ଆମେ ବ୍ୟବହାର କରୁ, ସେଇଟାକୁ ସିଏ ସପୋର୍ଟ କରନ୍ତିନି। ସିଏ ସ୍ପନ୍ରୁ ରେଜଲ୍ଟ ଆସିବା ପୂର୍ବରୁ, ମାଇସିଲିୟମ୍ ସୃଷ୍ଟି ହେବା ପୂର୍ବରୁ ଏଇ ବାହ୍ୟ ଫିଫି ଗୁଡ଼ାକ ମାଡ଼ିଯାଆନ୍ତି, ଆଡ଼ଭାନ୍ସ ହେଇଯାଆନ୍ତି, ଯାହାଫଳରେ ସେମାନେ ଷ୍ଟ୍ରଙ୍ଗ ହେଇଯାଆନ୍ତି। ଆଉ ଆମର ମସରୁମ୍ ପାଇଁ ଯେଉଁ ଫିମ୍ପିଟା ସୃଷ୍ଟି ହେବ, ସେଇଟା ଡାଉନ୍ ପଡ଼ିଯାଆନ୍ତି, ତାକୁ ସେମାନେ ଖାଇଦିଅନ୍ତି। ଏକାଧାରରେ କହିବାକୁ ଗଲେ ଏମିତି ହୁଏ। ତେଣୁ ସେଇ ନଡ଼ା ଗୁଡ଼ାକ ବ୍ୟବହାର କରନ୍ତୁ ନାହିଁ, ଭଲ ନଡ଼ାଟି ବ୍ୟବହାର କରନ୍ତୁ, ମୁଁ ବାରମ୍ବାର ଆଜ୍ଞା କହୁଛି। ହଁ, ଆଉ ଗୋଟେ ଜିନିଷ ଆଜ୍ଞା, ଆପଣ ଦେଖିବେ ମୋତେ କେତେ ଫଟୋ ପଠାଇଛନ୍ତି, ମାନେ ସେ କ'ଣ ହୁଏ, ଗୋଟେ ଗୋଟେ କଢ଼ ଆଜ୍ଞା ମାନେ ପଥର ଟାଇପ୍ର ରହିଯାଏ, ମାନେ ହାର୍ଡ଼ ରହିଯାଏ, ମୂଳଟା ଆଜ୍ଞା ମୋଟା ରହିଯାଏ, ଆଉ ଅଗର ଯେଉଁ କେପ୍ଟା ରୁହେ, ଫୁଲଟା ରୁହେ, ସେଇଟା ବହୁତ ଛୋଟ ହୋଇଯାଏ, ଗୋଲ ଟାଇପ୍ର ହୋଇଯାଏ ଫଳଟା, ଆଉ ଗୋଟି ଗୋଟି ହେଇକରି ଫଳ ଆସେ। ସେଇଟା ଆଜ୍ଞା ଏଇଟା ଆମର ଭୁଲ। ସେଇଟା ଯାହା ହୁଏ ସେଇଟା ଆମର ଭୁଲ। କ'ଣ ନା, ଆମେ ଯଦି ହ୍ୟୁମିଡ଼ିଟି ଯଦି କମେଇଦେବା, ଟେମ୍ପରେଚର୍ ଯଦି ହାଇ କରିଦେବା, ଫାର୍ମ ଭିତରଟା ସଦାବେଳେ ଗରମ ରଖିବା, ତାହେଲେ ଯେଉଁ ବଳଶାଳୀ ପିନ୍ ଗୁଡ଼ାକ ସେଇଗୁଡ଼ାକ ହିଁ ବାହାରିବ। ଅନ୍ୟ ଯେଉଁ କମଜୋର ଟିକେ ଥାଆନ୍ତି ପିନ୍, ସେଇ ପିନ୍ ଗୁଡ଼ାକ ମିଳିଯାଆନ୍ତି, ବୁଝିପାରିଲେ? ଆଉ ଗୋଟେ କେସ୍ରେ କ'ଣ ହେବ ନା, ଯଦି ଆମେ ପାଣିର ପାୱାର, ହାଇଡ୍ରୋଜେନ୍ ପାୱାରକୁ ଆମେ ବଢ଼େଇ ଦିଅନ୍ତି, ତାହେଲେ ମଧ୍ୟ ସେଇ ପ୍ରକାର ଆମେ ଅନୁଭବ କରିବା। ପାଣିର ହାଇଡ୍ରୋଜେନ୍ ପାୱାର ବଢ଼ିଯାଏ ଯଦି, ସେମିତି ଭାବରେ ଗୋଟି ଗୋଟି ଫଳ ଆସେ।
କିନ୍ତୁ ତା ପୂର୍ବ ପିରିୟଡ଼ଟା ଆଜ୍ଞା ସେମିତି ସାବୁନ ଫେଣ ଭଳିଆ ଟିକେ ମାଇସିଲିୟମ୍ ଆସେ। ଆଉ ଯଦି ଟେମ୍ପରେଚର୍ ଆମର ହାଇ ହେଇଯାଏ ମଧ୍ୟ ସେମିତି ମାଇସିଲିୟମ୍ ଆସେ। ଆଉ ଏମିତି ବହୁତ ପ୍ରକାର ଆଜ୍ଞା ଅଛି, ଯେଉଁଟାକି ସେ ଜିନିଷକୁ, ମାଇସିଲିୟମକୁ ଦେଖି, ବେଡ଼୍କୁ ଦେଖି ହିଁ କହିପାରିବା ଯେ ପ୍ରକୃତରେ ଏଇଟା ଗରମ ଯୋଗୁଁ ହେଇଛି ନା ବାହ୍ୟ ଫିପି ଦ୍ୱାରା ହେଇଛି, ବାହ୍ୟ ଜୀବାଣୁ ଦ୍ୱାରା ହେଇଛି, ନା ଆମର ପାଣିର ହ୍ୟୁମିଡ଼ିଟି ବଢ଼ିଥିବାରୁ ହେଇଛି। ଏ ପ୍ରକାର ଆଜ୍ଞା ଅସୁବିଧା ହୁଏ। ତେଣୁ ସମସ୍ତଙ୍କୁ କହୁଛି ଆଜ୍ଞା, ଅଧିକ ମାତ୍ରାରେ ପାଣି ଦିଅନ୍ତୁ ନାହିଁ। ଯେତିକି ଆବଶ୍ୟକ ସ୍ଥଳେ ସେତିକି ପାଣି ଦିଅନ୍ତୁ। 2ଟା ପରଠୁ ଆଉ ପାଣି ଦିଅନ୍ତୁ ନାହିଁ ଫାର୍ମରେ। ଚେଷ୍ଟା କରନ୍ତୁ ଏମିତି ଭାବରେ ପାଣି ଦିଅନ୍ତୁ ଯେମିତି 2ଟା ପରେ ଆଉ ଦେବାକୁ ପଡ଼ିବ ନାହିଁ। ଆଉ ଯେକୌଣସି ସମୟରେ ଯେଉଁ ବେମାର ଆସେ ଫାର୍ମକୁ, ସେଗୁଡ଼ାକ ନିହାତି ଧ୍ୟାନ ଦିଅନ୍ତୁ। ଆପଣ ଯଦି ଜାଣିପାରୁନାହାନ୍ତି, ନିକଟସ୍ଥ ଯେଉଁ ଫାର୍ମର ମାନେ ପୁରୁଣା ଅଛନ୍ତି, ମାନେ ଅଭ୍ୟସ୍ତ ଅଛନ୍ତି, ଏଇ ଫାର୍ମ ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଟିକେ ପଚାରନ୍ତୁ। ନହେଲେ ଆପଣଙ୍କର କୌଣସି ପାଖରେ ଯଦି ଟ୍ରେନର୍ ଥାଆନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ବି ପାଖରେ ଥାଏ ଯଦି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନଚେତ ଆପଣଙ୍କର ସେଠି କ'ଣ ଏକ୍ସପର୍ଟ ଥାଆନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ନ ପାଉଛନ୍ତି, ମୋର ଭିଡ଼ିଓରେ ଆଜ୍ଞା ମୁଁ ନମ୍ବର ବି ଦେଇଛି, ମୋ ସାଥିରେ ଯୋଗାଯୋଗ କରନ୍ତୁ। ଆପଣ ଯେମିତି ଭାବରେ ଆପଣ ଫାର୍ମକୁ ରକ୍ଷା କରନ୍ତୁ ନିହାତି ଭାବରେ। ଆଜ୍ଞା, ମୁଁ ମଧ୍ୟ ଚେଷ୍ଟା କରୁଛି, ମୋର ବି ପ୍ରଚେଷ୍ଟା କରୁଛି, 2 ବର୍ଷ ଭିତରେ ଆମର ଓଡ଼ିଶାର ଛତୁ ଚାଷୀ କୂଳକୁ ମୁଁ ଆଜ୍ଞା ନିହାତି ଭାବରେ ଉଦ୍ଧାର କରିବି ଆଉ ସମସ୍ତଙ୍କୁ ଦେଖାଇଦେବି ଆଜ୍ଞା, ଚାଷ ଭିତରେ ଆଜ୍ଞା ନମ୍ବର 1 ଛତୁ ଚାଷ। ରହୁଛି ଆଜ୍ଞା, ନମସ୍କାର। ଆଗାମୀ ଭିଡ଼ିଓରେ ଭେଟ ହେବା। ଜୟ ଜଗନ୍ନାଥ।